ସାଧାରଣ ନିର୍ବାଚନ ଆସନ୍ନ ଥିବା ବେଳେ ଖୋରଧା ନିର୍ବାଚନମଣ୍ଡଳୀରେ ରାଜନୈତିକ ଉଷ୍ମତା ଏବେଠାରୁ ବାରି ହୋଇପଡ଼ିଲାଣି। ସେହି ଆଧାରରେ ଅଳ୍ପ କିଛି ଦିନ ତଳେ ଟାଙ୍ଗୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରାକ୍ତନ ଜିଲ୍ଲା ପରିଷଦ ଅଧକ୍ଷା ତଥା ରାଜ୍ୟ ବିଜୁ ମହିଳା ଜନତା ଦଳ ବରିଷ୍ଠ ଉପସଭାପତି ବାସନ୍ତୀ ମହାପାତ୍ର ଜନସମ୍ପର୍କ ଓ ହୃଦୟଯୋଡ଼ ଯାତ୍ରା କାର୍ଯ୍ୟକ୍ରମରେ ବିଶାଳ ବାଇକ୍ ରାଲିରେ ଘରକୁ ଘର ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ତାର ସଫଳ ରୂପାୟନ ସମ୍ପର୍କରେ ଅବଗତ କରାଇଥିଲେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଳିଷ୍ଠ ମାର୍ଗଦର୍ଶନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାର ନିଷ୍ଠା ଓ ଚେଷ୍ଟା ଯୋଗୁଁ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବେ ପରିଚିତ ପ୍ରତିଷ୍ଠିତ ହୋଇପାରୁଛି। ଏହି କ୍ରମରେ ଆଜି ପ୍ରାୟ 1000 ବିଶିଷ୍ଟ ମୋଟର ସାଇକେଲ ଶୋଭାଯାତ୍ରାରେ ଶ୍ରୀମତୀ ମହାପାତ୍ର ଖୋରଧା ବ୍ଲକର କୁରାଢ଼ମଲ, କାଇପଦର, ବଙ୍ଗିଦା, ପଲା ତୋଟାପଡ଼ା, ବାଜପୁର ଏବଂ ନନ୍ଦପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡକୁ ପରିକ୍ରମା କରି ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରୁଛନ୍ତି। ପ୍ରତ୍ୟେକ ଗାଁରେ ଶ୍ରୀମତୀ ମହାପାତ୍ରଙ୍କୁ ଫୁଲଚନ୍ଦନ ଆଦି ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ବାଇକ୍ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ କୁରାଢ଼ମଲା ଗ୍ରାମ ପଞ୍ଚାୟତର ସୀତୁ ସାମନ୍ତରାୟ, ନୀଲୁ ପରିଡ଼ା, ତପନ ସୁବୁଦ୍ଧି, ପଲା ତୋଟାପଡ଼ା ଗ୍ରାମ ପଞ୍ଚାୟତର ହାପି ପ୍ରଧାନ, ଚିତ୍ତରଞ୍ଜନ ମହାରଥୀ, ନନ୍ଦପୁର ଗ୍ରାମ ପଞ୍ଚାୟତର ଅନୁ ସୁନ୍ଦର ରାୟ, ମାନସ ରଞ୍ଜନ ମହାପାତ୍ର, ରବୀନ୍ଦ୍ର ମିଶ୍ର, ବାଜପୁର ଗ୍ରାମ ପଞ୍ଚାୟତର ବିକ୍ରମ ସାହୁ, ସୁବ୍ରତ ଜୟସିଂ, ସଞ୍ଜୟ ଜୟସିଂ, ଦିଲୀପ କୁମାର କାଣ୍ଡି, କାଇପଦର ଗ୍ରାମ ପଞ୍ଚାୟତର ବାପି ଚମ୍ପତି ରାୟ, ବୀରେନ୍ଦ୍ର ମହାପାତ୍ର, ଜିତୁ ଜୁଝିଆ ସିଂ, ବଙ୍ଗିଦା ଗ୍ରାମ ପଞ୍ଚାୟତର ପପୁ ମାର୍ଥା, ଅବନ୍ତିକାନ୍ତ ପ୍ରଧାନ ଏବଂ ଉପେନ୍ଦ୍ର ପରିଡ଼ା। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।